ପୁରୀରେ ନୌସେନା ତାର ପରାକ୍ରମ ଦେଖିବା ପାଇଁ ଯାଉଛି। ଡିସେମ୍ବର 4 ତାରିଖ ନୌସେନା ଦିବସ, ପ୍ରଥମ ଥର ପାଇଁ ପୁରୀ ସମୁଦ୍ରରେ ପାଳନ ହେବ ନୌସେନା ଦିବସ। ସେଥିପାଇଁ ପ୍ରସ୍ତୁତି ସରିସାରିଛି। ପୁରୀ ସମୁଦ୍ରରେ ରଣକ୍ଷେତ୍ରର ଭ୍ରମ ସୃଷ୍ଟି ହୋଇଛି।
ଯେହେତୁ ଯୁଦ୍ଧ ଦମନ ଲାଗିଛି, ଆମେ ଜାଣୁଛେ ଆମର ଲାଇନ୍ ସିଦ୍ଧ ନାହିଁ, ଏରା ସାଧାରଣ ସାଢ଼େ 2ଟା ଭିତରେ ପହଞ୍ଚିଯିବ।
ରାତି ପାଇଲେ ନୌସେନାର ପରାକ୍ରମ ଦେଖିବାର ସୁଯୋଗ ପାଇବେ ଦର୍ଶକ ଏବଂ ସାରା ବିଶ୍ୱ ଦେଖିବ ମାର୍କୋସ କମାଣ୍ଡରଙ୍କର ଶକ୍ତି। ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପୁରୀ ଉପକୂଳରେ ଇଏ ଯୁଦ୍ଧ ନେଇ ରିହର୍ସାଲ କରାଯାଉଛି, ଇଏ ପରାକ୍ରମ ଦେଖିବାକୁ ମିଳୁଛି, ଏହାକୁ ଦେଖିବା ପାଇଁ ସାରା ବିଶ୍ୱ ଚାହିଁ ବସିଛି। ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରୁ ସାରା ବିଶ୍ୱ ଦେଖିବ ପରାକ୍ରମ, କାରଣ ନୌସେନା ଦିବସ ଏଥର ପ୍ରଥମ ଥର ପାଇଁ ପୁରୀରେ ପାଳନ କରାଯାଉଛି ଏବଂ ରିହର୍ସାଲ ମଧ୍ୟ ଆମେ ଦେଖି ସାରିଛୁ କେତେ ଦମଦାର ରହିଛି। ଯେତେବେଳେ ଆସନ୍ତା କାଲି ଏହାର ସୁଯୋଗ ମିଳିବ ସମସ୍ତଙ୍କୁ ଦେଖିବା ପାଇଁ, କେତେ ଚମତ୍କାର ହେବ ସେ କଥା ମଧ୍ୟ ଅନୁମାନ କରାଯାଇପାରୁଛି। ବର୍ତ୍ତମାନ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ସୀମାଞ୍ଚଳ?
ତ ଦେଖନ୍ତୁ, ଗୋଟେ କହିପାରିବା ଯେ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଛି। ଆସନ୍ତାକାଲି ରହିଛି ନୌସେନାର ନୌବାହିନୀ ଦିବସ ରହିଛି। ସେମାନେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ପୁରୀ ସମୁଦ୍ରରେ ସେମାନଙ୍କର ଜଲୱା ଦେଖିବାକୁ ଯାଉଛନ୍ତି। ଏବଂ ଯେତେବେଳେ ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଥିଲେ ନିହାତି କିଭଳି ଭାବରେ ଲାଗୁଥିଲା, ଏବଂ ଯେତେବେଳେ ପ୍ରତ୍ୟକ୍ଷ ଆମେ ଦେଖିବା ପୁରୀ ସମୁଦ୍ରରେ ନିହାତି ଇଏ ବେଳାଭୂମି ଗୋଟେ ଯୁଦ୍ଧଭୂମିର ଗୋଟେ ରୂପ ନେବ, ଏବଂ ଯାହାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଗୋଟାଏ ଦୁଇଟି ଟ୍ୟାଙ୍କର କଥା ଆମେ କହିପାରିବାନି, ପ୍ରାୟତଃ ଚାରୋଟି ଟ୍ୟାଙ୍କ ରହିଛି ଏବଂ ପ୍ରାୟତଃ 20ରୁ ଅଧିକ ଯୁଦ୍ଧ ଜାହାଜ ରହିଛି। ଇଏ ନିହାତି କହିବା ଗୋଟେ ଇଏ ଭାରତୀୟ ନୌସେନାର ଗୋଟେ ବଳ ବୋଲି କୁହାଯାଉଛି ଏବଂ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ନୌବାହିନୀ ବୋଲି କୁହାଯାଉଛି ନୌସେନା, ଭାରତୀୟ ନୌସେନା ବୋଲି କୁହାଯାଉଛି। ଏବଂ ବିଶେଷ ଦେଖନ୍ତୁ, ୟାକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମନ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି। ଏବଂ ତାର ଭିତରେ ଦେଖନ୍ତୁ, ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଗତକାଲି ଦେଖୁଥିଲେ ଯେ କିଭଳି ଭାବରେ ଗର୍ଜନ କରିକି ମିଗ୍ ବିମାନଠାରୁ ଆରମ୍ଭ କରିକି ଯୁଦ୍ଧ ଜାହାଜ ସେମାନଙ୍କର କଳା ଏବଂ ରଣକୌଶଳ ମଧ୍ୟ ଦେଖାଉଥିଲେ, ଏବଂ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ମଧ୍ୟ ସେମାନଙ୍କର କଳା କୌଶଳ ଦେଖାଇବେ। ଏବଂ ବିଶେଷ ଭାବେ ଲୋକଙ୍କ ମନ ମଧ୍ୟରେ ବେଶ ଆଗ୍ରହ ମଧ୍ୟ ରହିଛି। ଏବଂ ତାର ଭିତରେ ଦେଖନ୍ତୁ ଅନେକ ଯୁଦ୍ଧ ଜାହାଜ ରହିଛି ଏବଂ ତାର ଭିତରେ ଟ୍ୟାଙ୍କର କଥା କୁହାଯାଇପାରେ ଏବଂ ଯାହାକୁ ବିଏମ୍ କୁହାଯାଉଛି, ଟ୍ୟାଙ୍କର କଥା କୁହାଯାଉଛି। ଇଏ ଟ୍ୟାଙ୍କକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମନ ଭିତରେ ବେଶ ଉତ୍କଣ୍ଠା ଥାଏ।
ନିଶ୍ଚିତ ଦେଖନ୍ତୁ, ଆମେ ଆଖିରେ କେବେ ଦେଖିନଥିଲୁ। ଯେମିତି ଆପଣ ଟେଲିଭିଜନରେ ଦେଖିବାଟା ଗୋଟେ ଥିଲା ଆଜି ପର୍ଯ୍ୟନ୍ତ। ଆଜି ପୁରୀ ବେଳାଭୂମିରେ, ପୁରୀରେ ତ କେବେ ଏମିତି ହେଇନଥିଲା, ଓଡ଼ିଶାରେ ବି ହେଇନଥିଲା। ଅନ୍ୟ ସ୍ଥାନରେ ଯେମିତିକି ବିଶାଖାପାଟଣାରେ ହେଉଥିଲା, ଅଲଗା ଜାଗାରେ ହେଉଥିଲା, କିନ୍ତୁ ଏଇଟା ଯେତେବେଳେ ଆମ ଜାଗାରେ ହେଉଛି, ଆମେ ମୌକା ଛାଡ଼ିବାକୁ ଚାହିଁନାହୁଁ କେବେ ବି। ଏବଂ ଏଠି ଟ୍ୟାଙ୍କ କୁହନ୍ତୁ, ଏଠି ଯୁଦ୍ଧ ଜାହାଜ କୁହନ୍ତୁ, ଗୋଟେ ଯେମିତି ପରିବେଶ ସୃଷ୍ଟି ହେଉଛି, ଆମକୁ ଆମେ ବି ଜାଣିନଥିଲୁ ଯେ ଆମ ନୌବାହିନୀ ପାଖରେ ଏତେ ବଳ ଅଛି, ଏତେ ଶକ୍ତି ଅଛି, ଏତେ ଇକ୍ୱିପମେଣ୍ଟ ଅଛି, ଏତେ ଆଡ଼ଭାନ୍ସ ଆମେ ବୋଲି ଆମେ ଜାଣିନଥିଲୁ। ଆମେ ସାଧାରଣ ଭାବରେ ଜାଣୁ, ହଁ, ନୌବାହିନୀ ଅଛି ଆମର, ଗୋଟେ ଇଏ ଅଛି। ଏମିତି ମାର୍କୋସର ଏତେ ସବୁ କଳା ଅଛି, ଜଳ, ସ୍ଥଳ, ଆକାଶ ସବୁଠି ସେମାନେ ଲଢ଼ି ପାରୁଛନ୍ତି, ଆତଙ୍କବାଦୀଙ୍କୁ ସେମାନେ ମଧ୍ୟ ଧରି ପାରୁଛନ୍ତି। ଯେଉଁ ପ୍ରକାର ସେମାନେ କଳା ଦେଖେଇଲେ, ବିଭିନ୍ନ କୌଶଳ ତାଙ୍କର ଦେଖେଇଲେ ସମୁଦ୍ର ମଝିରେ ଯଦି।
ନିଶ୍ଚିତ, ସବୁଠାରୁ ବଡ଼ କଥା ହେଲା ଆତ୍ମନିର୍ଭର ଭାରତର ଯେତେବେଳେ କଥା କହୁଛେ ଏବଂ ସ୍ୱଦେଶୀ ବିକାଶର ମଧ୍ୟ ଇଏ ଗୋଟେ ତାର ଗୋଟେ ଦିଗ୍ଦର୍ଶନ ହେବ, ଯେହେତୁ ସାରା ବିଶ୍ୱ ଦେଖିବ ଆସନ୍ତାକାଲି ପୁରୀ ସମୁଦ୍ରରେ ନୌସେନା ତାଙ୍କର ନୌବାହିନୀ ତାଙ୍କର ପରାକ୍ରମ ପରାକାଷ୍ଠା ଯେତେବେଳେ ଦେଖେଇବେ।
ଦେଖନ୍ତୁ, ଆମେ ଯାହା ଦେଖିଛୁ ଯେ ନୌସେନା ଦିବସ ତାର ଏ ବର୍ଷର ଯେଉଁ ଥିମ୍ ରଖିଛି, ସେ ଥିମ୍ରେ ହିଁ ରଖିଛି ଯେ ସ୍ୱଦେଶୀ ବିକାଶ, ମାନେ ପ୍ରାୟତଃ ସ୍ୱଦେଶୀ ଜାହାଜ ଗୁଡ଼ିକୁ ଆମେ ଦେଖୁଛୁ। ଏ ଯେଉଁ BMP ଦେଖୁଛେ, ଇଏ ବି ହେଉଛି ଇଣ୍ଡିଆନ୍ ମଡ଼େଲ। ଏବଂ ଆମେ ଯାହା ଯାହା ଆପଣମାନେ ସେ ଲାଙ୍ଗୁଏଜ୍ ଜାଣିଥିବେ, ଆମେ ତ ସେ ବିଷୟରେ ବେଶୀ ଜାଣିନାହୁଁ। ଜଳସୁଅ ଆଉ କ'ଣ କ'ଣ ସବୁ ସାବିତ୍ରୀ ଏମିତି ସବୁ ଅଛି, ସେଗୁଡ଼ିକ ମଧ୍ୟ ଯେଉଁ ରହିଛି ଜାହାଜ ଗୁଡ଼ିକ, ସେଗୁଡ଼ାକ ସ୍ୱଦେଶୀ ବୋଲି ଆମେ ଜାଣିଛୁ।
ନିଶ୍ଚିତ ଭାବେ ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ତାର ଭିତରେ ଦେଖନ୍ତୁ ପ୍ରଦର୍ଶିତ ହେଉଛି ପ୍ରାୟତଃ 20ରୁ ଅଧିକ ସମରକଳା ଏବଂ ଯେଭଳି ଭାବରେ ହକ୍ AGT MiG 29K ଏବଂ MH-60R କଥା କୁହାଯାଇପାରେ, ଚେତକ ଭଳି ଯେଉଁ ଏୟାରକ୍ରାଫ୍ଟର କଥା, କାହିଁକିନା ଆମେ ଶୁଣିଛେ, ଟେଲିଭିଜନରେ ଦେଖିଛେ, ଯେତେବେଳେ ଆମେ ନିଜ ଆଖିରେ ଦେଖୁଛେ କେଉଁଠି ନା କେଉଁଠି ବିଶ୍ୱାସ କରି ହେଉନି ଯେ ଆମ ନୌବାହିନୀ ପାଖରେ ଏତେ ପ୍ରକାର ରହିଛି, ଅସ୍ତ୍ରଶସ୍ତ୍ର ରହିଛି, ଏତେ ପ୍ରକାର ଯେଉଁ କୁହାଯାଉଛି ବିମାନ ରହିଛି ଏବଂ କିଭଳି ଭାବରେ ଜଳଦସ୍ୟୁଙ୍କୁ ସେମାନେ ପରାସ୍ତ କରନ୍ତି, ଇଏ ଗୋଟେ ତାର ନଗ୍ନ ନମୁନା ଆମେ ଦେଖିବାକୁ ମିଳୁଛି। ଏବଂ ଯାହାକୁ ନେଇକି ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ରହିଛି ନୌସେନା ଦିବସ ରହିଛି ଏବଂ ସେଠି ଆମର ଯେଉଁ ନୌବାହିନୀର କଥା କୁହାଯାଉଛି, ସେମାନେ ସେମାନଙ୍କର ସମରକଳା ପ୍ରଦର୍ଶିତ କରିବେ ଏବଂ କିଭଳି ଭାବରେ ଶତ୍ରୁଙ୍କୁ ପରାସ୍ତ କରନ୍ତି ତାର ଗୋଟେ ଆମେ ଦେଖିବା, ଝଲକ ଦେଖିବା ଏଠି।
ଗୋଟେ ଭଲ ଲାଗିବ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶାରେ ଆମର ନୌସେନାର ଗୋଟେ ଇଏ ହେଉଛି ଏଠି।
ଆମକୁ ଗୋଟେ ନୂଆ ଏକ୍ସାଇଟମେଣ୍ଟ ଲାଗୁଛି ଆଉ ଭଲ ବି ଲାଗୁଛି। ବୁଲିବା ପାଇଁ ଆସିଛୁ ଏଠିକି ଦେଖିବା ପାଇଁ। ଆଉ କାଲି ବି ତାର ଇଏ ଅଛି।
ନିଶ୍ଚୟ ଯେଭଳି ଭାବରେ କହୁଥିଲେ ଏବଂ ତାର ଭିତରେ ମଧ୍ୟ ଆମେ ଦେଖୁଛେ ଯେଭଳି ଭାବରେ କୁହାଯାଏ ଆଇଏନ୍ଏସ୍ ସଲ୍କିର କଥା କୁହାଯାଉଛି ଏବଂ ଗଭୀର ଜଳରାଶିରେ ବୁଡ଼ି ଯେଭଳି ଭାବରେ ତାର ରଣକୌଶଳ ମଧ୍ୟ ଦେଖାଉଛି ଏବଂ ହର୍ନପାଇପ୍ର ନୃତ୍ୟ କଥା କୁହାଯାଇପାରେ। ଇଏ ତମାମ ଯଦି ଦେଖିବା ଆମେ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କ ମନକୁ, କାରଣ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ସମୁଦ୍ର ବେଳାଭୂମିରେ ଏମାନେ ଦେଖନ୍ତି ସେତେବେଳେ ଗୋଟେ ନିଜର ଗୋଟେ ଗର୍ବ ଅନୁଭବ ହୁଏ ଯେ ଆମ ଭାରତୀୟ ନୌସେନା ଏତେ ପରିମାଣର ସେମାନଙ୍କର ପାଖରେ ଶକ୍ତି ଅଛି ଏବଂ ଯାହାକୁ ନେଇକି ବିଶ୍ୱର ସବୁଠାରୁ ବଡ଼ ନୌସେନା ଭାବରେ ପରିଚିତ ହୋଇଛି। ଏବଂ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ କାହିଁକିନା ସମସ୍ତେ ଅପେକ୍ଷା ଅଛନ୍ତି ଆସନ୍ତାକାଲି ପାଇଁ ଏବଂ ସମସ୍ତେ ଯେଭଳି ଭାବରେ କହିପାରିବା ଯେ ଓଡ଼ିଶା ଇତିହାସରେ ଇଏ ପ୍ରଥମ ଥର ପାଇଁ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ପୁରୀ ସମୁଦ୍ରରେ। ତାଠାରୁ ଆଉ ସବୁଠାରୁ ବଡ଼ କଥା ହେଲା ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆସନ୍ତାକାଲି ରହିଛି ନୌସେନା ଦିବସ ରହିଛି ଏବଂ ଯାହାକୁ ନେଇକି ଆମ ନୌବାହିନୀ ସେମାନଙ୍କର ରଣକୌଶଳ ପ୍ରଦର୍ଶନ କରିବେ, ତ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ।
ନିଶ୍ଚିତ ଭାବରେ।
ତ ଯେତେବେଳେ ଆମେ ଦେଖୁଛେ ଟେଲିଭିଜନ ସ୍କ୍ରିନ୍ରେ ଆମେ ଏସବୁକୁ ଦେଖୁଥିଲେ, ଯେତେବେଳେ ଆଜି ପ୍ରତ୍ୟକ୍ଷ ଭାବେ ଦେଖୁଛେ ନିହାତି ଆମକୁ ଗୋଟେ ଗର୍ବ ଅନୁଭବ ହୁଏ ଆମ ଭାରତୀୟ ସେନା, ଆମ ଭାରତୀୟ ନୌବାହିନୀ କେତେ ଶକ୍ତିଶାଳୀ।
ନିଶ୍ଚିତ ଆମ ଗର୍ବ ଲାଗେ, ଆମ ଭାରତୀୟ ସେନା ବହୁତ ଶକ୍ତିଶାଳୀ। ଆଜି ଭାଗ୍ୟ ଅଛି ଦେଖିବା ପାଇଁକା।
ନିଶ୍ଚୟ ଯେଭଳି ଭାବରେ କହୁଥିଲେ ଏବଂ ଅନ୍ୟପଟେ ମଧ୍ୟ ଜାହାଜ ସାବିତ୍ରୀରୁ ଯେଭଳି ଭାବରେ ଲେଜର ଶୋ ଝଲସୁଛି ଏବଂ ଆଇଏନ୍ଏସ୍ ସାଲକି ଯେଭଳି ଭାବରେ ପୋତ ତାର ପରାକ୍ରମ ଦେଖାଉଛି ଏବଂ ବିପିଏମ୍ର ଟ୍ୟାଙ୍କ ଗୁଡ଼ିକ ଯେଭଳି ଭାବରେ ଆମ ସମ୍ମୁଖରେ ବିପିଏମ୍ର ଟ୍ୟାଙ୍କ ଚାରୋଟି ଥୁଆ ହେଇଛି ଏବଂ ତାର ମଧ୍ୟ ଏବଂ ଇଏ ବିଶେଷ ଭାବେ କହିପାରିବା ଏ ଯେଉଁ ଟ୍ୟାଙ୍କ ରହିଛି ଏବଂ ଟ୍ୟାଙ୍କର କାର୍ଯ୍ୟ କିଭଳି ରହିଛି ଏବଂ ଆପଣ ମଧ୍ୟ ଦେଖନ୍ତି, ଆମେ ଦେଖୁଛେ ଆପଣ ମଧ୍ୟ ଯେତେବେଳେ ରିହର୍ସାଲ୍ ହେଉଛି ସେତେବେଳେ ମଧ୍ୟ ଦେଖୁଥିଲେ ଏବଂ ଇଏ ଯେଉଁ ଟ୍ୟାଙ୍କ ରହିଛି ପ୍ରାୟତଃ କୁହାଯାଉଛି 4 କିଲୋମିଟର ଅଧିକ।
ଦେଖନ୍ତୁ, ଏ ଯେଉଁ BMP tank ଗୁଡ଼ିକ ଇଏ ସାଧାରଣତଃ ସ୍ଥଳ ବାହିନୀ ମାନେ ୟାକୁ ବ୍ୟବହାର କରନ୍ତି। ଏଠି ଆମେ ଯେଉଁ ସମୁଦ୍ର କୂଳରେ ଯେମିତି ଦେଖୁଛେ, ଏ ସମୁଦ୍ରର ବାଲି ଚିରି ହଉ ବା ସମୁଦ୍ରର ପାଣିକୁ ବି ଚିରିକି ହଉ, ସମୁଦ୍ରର କିଛି ବାଟ ପର୍ଯ୍ୟନ୍ତ ମଧ୍ୟ ପଳାଉଛି ଏବଂ ଯେଉଁ ସ୍ପିଡ଼ରେ ଇଏ ତାର ଦେଖାଉଛି କଳାକୌଶଳ, ଯାହା ଆମେ ଶୁଣିଛୁ ଯେ 7 ଟ୍ରୁପ୍ ପର୍ଯ୍ୟନ୍ତ ଏବଂ ତାଙ୍କର ଯେଉଁ ଇକ୍ୱିପମେଣ୍ଟ, 7 ଟ୍ରୁପ୍ ଆଉ ତାଙ୍କର ଇକ୍ୱିପମେଣ୍ଟକୁ କ୍ୟାରି କରିପାରିବ। ଏବଂ ଏହାର ବାହାର ପଟରେ ଆମେ ଯଦି ଦେଖିବା ତାହେଲେ ସବୁ ପ୍ଲେଟ୍ ମଧ୍ୟ ଲାଗିଛି, ସୁରକ୍ଷା ପ୍ଲେଟ୍, ମାନେ ଶତ୍ରୁ ଯଦି ଆଟାକ୍ କରୁଛି ତେବେ ତାହେଲେ ମଧ୍ୟ କିଛି କ୍ଷତି ହେବ ନାହିଁ। ଏବଂ ଇଏ ଇକ୍ୱିପମେଣ୍ଟକୁ କ୍ୟାରି କରିକି ନେଇକି ଏହାର ଯେଉଁ କଳାକୌଶଳ ଦେଖେଇ ପାରିବ, ତାର ପୁରା ଡେମୋ ମଧ୍ୟ ଆମେ ବିଗତ ଦିନ ଦେଖୁଛେ ଏବଂ ଆସନ୍ତାକାଲି ମଧ୍ୟ ପୁରା ଡେମୋ ଆମେ ଦେଖିବା ଯେ ଭାରତୀୟ ମଡ଼େଲ BMP ଯେ ଏତେ ଶକ୍ତିଶାଳୀ, ତାହା ମଧ୍ୟ ଆମେ ପ୍ରଥମ କରିକି ଦେଖୁଛେ। ଏବଂ ସମୁଦ୍ର ଉପକୂଳରେ ଭାରତୀୟ BMP ଯେଉଁ ପ୍ରକାରର କଳା ଦେଖାଉଛି ଏବଂ ନୌସେନା ପାଖରେ
ଭାରତୀୟ ନୌସେନା ଯେଭଳି ଭାବରେ ସେମାନଙ୍କର ରଣକୌଶଳ ପ୍ରଦର୍ଶନ କରୁଛନ୍ତି, ତାର ଭିତରେ ଯେଭଳି ଭାବରେ ଆମେ କହୁଥିଲେ କାହିଁକିନା ଅନେକ ଯୁଦ୍ଧ ଜାହାଜ ରହିଛି ଯାହାକି ଝଲସା, ଦିଲ୍ଲୀ, ମହେଶ୍ୱର, ମୁମ୍ବାଇ, ରଣବୀର, ଶକ୍ତି, ସାତପୁରା ଏବଂ ସହ୍ୟାଦ୍ରି ଏଇଭଳି ଭାବରେ ଅନେକ ରହିଛି। ଏବଂ ଯେଭଳି ଭାବରେ ସାବିତ୍ରୀ କଥା କୁହାଯାଇପାରେ, ସୁମିତ୍ରା କଥା କୁହାଯାଇପାରେ, ଇଏ ସବୁ ଆତ୍ମନିର୍ଭର ଭାରତର କଥା କୁହାଯାଇପାରେ ଏବଂ ଯେଉଁ ମେକ୍ ଇନ୍ ଇଣ୍ଡିଆର ଏଇସବୁ ନେଇକି ଯେଉଁ ଜ୍ଞାନକୌଶଳ ଏବଂ ଯାହାଫଳରେ କି ଗୋଟେ ଭାରତର ଶ୍ରେଷ୍ଠ ନୌବାହିନୀ ହୋଇପାରିଛି ବିଶ୍ୱରେ ଏବଂ ଯାହାକୁ ଆସନ୍ତାକାଲି ସେମାନେ ସେମାନଙ୍କର ରଣକୌଶଳ ପ୍ରଦର୍ଶନ କରିବାକୁ ଯାଉଛନ୍ତି ପୁରୀ ସମୁଦ୍ରରେ ଏବଂ ଏହାକୁ ଦେଖିବା ପାଇଁ ପ୍ରାୟତଃ ଲକ୍ଷାଧିକ ଲୋକଙ୍କର ସମାଗମ ଘଟିବ। ପ୍ରାୟତଃ କୁହାଯାଇପାରେ କି ଆଶା କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ ଯାହା 5ରୁ 6 ଲକ୍ଷ ଲୋକଙ୍କର ସମାଗମ ଘଟିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 85 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, 300ରୁ ଅଧିକ ଅଧିକାରୀ ମୁତୟନ ହେବେ। କିଭଳି ଭାବରେ ସମସ୍ତେ ଏହାକୁ ଦେଖିପାରିବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯାହାକି କୁହାଯାଏ ବିଶେଷ ଅତିଥି ସେମାନଙ୍କ ପାଇଁ ମଧ୍ୟ ବ୍ଲୁ ଫ୍ଲାଗ ବିଚ୍ରେ ବ୍ୟବସ୍ଥା କରାଯାଇଛି। ମହାମହିମ ରାଷ୍ଟ୍ରପତି ସିଏ ମଧ୍ୟ ରହିବେ ଏବଂ ମହାମହିମ ରାଜ୍ୟପାଳ ସିଏ ମଧ୍ୟ ରହିବେ, ଉପସ୍ଥିତ ରହିବେ ଏବଂ ତାର ଭିତରେ ଆମ ଭାରତୀୟ ନୌବାହିନୀ ସେମାନଙ୍କର ପରାକ୍ରମ ପରାକାଷ୍ଠା ଦେଖିବେ, ଯାହାକୁ ନେଇକି ସବୁ ଭାରତୀୟ ଆଜି ଗର୍ବ ଅନୁଭବ କରୁଛନ୍ତି ଏବଂ ସାରା ବିଶ୍ୱ ମଧ୍ୟ ଅପେକ୍ଷା କରିଛି ଆସନ୍ତାକାଲିକୁ ନେଇକି।
ନିହାତି ଭାବରେ ସୀମାଞ୍ଚଳ, ସାରା ବିଶ୍ୱ ଅପେକ୍ଷା କରି ରହିଛି ଆସନ୍ତାକାଲିର କାର୍ଯ୍ୟକ୍ରମକୁ ନେଇ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଶେଷ ଅତିଥିମାନେ ଯୋଗ ଦେଉଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି, ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କରାଯାଇଛି ଏବଂ ଡିସେମ୍ବର 4 ତାରିଖ ଯାହା ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ନୌସେନା ଦିବସ କାଲି ପାଳନ କରାଯିବ, ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି ଏବଂ ଏଠି ହିଁ ପରାକ୍ରମ ଦେଖିବାକୁ ମିଳିବ ଭାରତୀୟ ନୌସେନାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।